ପାଟଣା ନିର୍ବାଚନ ମଣ୍ଡଳୀ ଗାଁକୁ ରାସ୍ତା ନାହିଁ, ଖଟିଆରେ ବୁହାହେଲେ ରୋଗୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ପୁଣି ଖଟିଆରେ ବୁହାହେଲେ ରୋଗୀ। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀର ଡୁମୁରିଆ ପଞ୍ଚାୟତରେ ଜଣେ ରୋଗୀକୁ ଅନୁରୂପ ଭାବେ 3 କିଲୋମିଟର ଚଲାଇ ଚଲାଇ ଗର୍ଭବତୀକୁ ମେଡ଼ିକାଲ ନିଆଯାଇଥିଲା। ପୁଣି ସମାନ ଧରଣର ପାଟଣା ନିର୍ବାଚନରେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ନିର୍ବାଚନ ମଣ୍ଡଳୀର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତର ସିରିକୁଆଁ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଚିତ୍ର। ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ, ରୋଗୀକୁ 2 କିଲୋମିଟର ଖଟିଆରେ ବୁହା ହେଉଛି। ଏପରି ଅଭାବନୀୟ ଘଟଣା ଘଟିଛି ପାଟଣା ନିର୍ବାଚନ ମଣ୍ଡଳୀରେ। ଗାଁର 70 ବର୍ଷୀୟ ବୃଦ୍ଧ ପରମେଶ୍ୱର ନାୟକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚମ୍ପୁଆ ମେଡିକାଲକୁ ନେବାକୁ ଚାହିଁବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ସାହିକୁ ରାସ୍ତା ଭଲ ନଥିବାରୁ 2 କିଲୋମିଟର ଦୂରରେ ରହିଲା ଆମ୍ବୁଲାନ୍ସ। ଫଳରେ ଗୁରୁତର ରୋଗୀକୁ ଜଙ୍ଗଲ ରାସ୍ତାରେ ଖଟିଆ ସାହାଯ୍ୟରେ ବୁହା ହୋଇଥିଲା। ଏହାପରେ ଆମ୍ବୁଲାନ୍ସ ସହାୟତାରେ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଛି ଏହି ବୃଦ୍ଧଙ୍କୁ। ଏଠାରେ ସୂଚନାଯୋଗ୍ୟ ଯେ ପାଟଣା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଅନେକ କାର୍ଯ୍ୟ କରିଥିଲେ ମଧ୍ୟ ତା ନିର୍ବାଚନ ମଣ୍ଡଳୀର ଅନେକ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ହୋଇପାରିଲା ନାହିଁ। ବିଜେଡି ସରକାର 21 ବର୍ଷର ଶାସନ ଡିଣ୍ଡିମ ପିଟୁଥିବା ବେଳେ ଗାଁକୁ ରାସ୍ତା ନଥିବାରୁ କେନ୍ଦୁଝର ପରି ଏକ ଆଦିବାସୀ ଅବହେଳିତ ଜିଲ୍ଲାରେ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ଉପକୃତ ହୋଇପାରୁନାହାନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାର ସିଆଡ଼େ ସେପଟଟା ଅଛି। ତାପରେ ନେବ ସେଟା ସେପଟଟା ତମେ ବୁଲିଯିବ ସେଇଠି।